ସତରେ ବାସର ରାତି ଜୀବନର ଅଭୁଲା ରାତି। ଏ ଜନ୍ମରେ ଅର୍ପିତା ସହିତ ଖେଳ ଖେଳିବି, କିନ୍ତୁ କେବେ ବି ମୁଁ ଭାବିନଥିଲି। ହାୟରେ ମେରି କିସ୍ମତ!
ଆରେ ସ୍ୱଦେଶ, ଆରେ ତମେ ପୋଷାକ ପତ୍ର ପିନ୍ଧି ସାରିଲଣି ନା କଣ?
ଏ
ଆରେ ବାह, ବଢିଆ ଦେଖାଯାଉଛ ଆଉ।
ସତରେ ଅର୍ପିତା, ଏ ପୋଷାକ ମୁଁ 2-3 ବର୍ଷ ହେଲା କିଣି ରଖିଲିଣି।
ଆଚ୍ଛା।
ବହୁତ ଆଶା ନେଇଥିଲି ତମକୁ ପାଇବି। ଆଜ ମୋ ଆଶା ପୂରଣ ହେଲା। ତମକୁ ଜୀବନରେ ପାଇବି ଏକଥା କେବେ ବି ଭାବିନଥିଲି। ଏ ଅର୍ପିତା, ଆଜି ଭଳି ରାତିରେ ତମେ ଆସିବା ଏତେ ବିଳମ୍ବ କାହିଁକି କଲ?
ଓହୋ, ତମେ କାଇଁ ଏମିତି ଦୁଷ୍ଟାମି କରୁଛ କହିଲ? ଆଁ? ଆରେ ବାବା, ମୋ ମନକୁ ତ ମୁଁ କେବେଠାରୁ ତମ ପାଖରେ ସମର୍ପି ଦେଇ ସାରିଥିଲି।
ଏ ଅର୍ପିତା, ସତରେ ତମେ ଆଜି ଭାରି ସୁନ୍ଦର ଲାଗୁଛ, ବହୁତ ସୁନ୍ଦର।
ଆଚ୍ଛା।
ମୋ ପ୍ରିୟା ଠାରୁ କି ନା, ଏ ଗୀତ ରିପିଟ୍ ହେଇଯାଉଛି।
ମାନେ?
ନା, ଏ ଗୀତ ଗାଇବିନି।
ଆଉ?
ଆଜି କାହିଁକି ତମେ ଭାରି ସୁନ୍ଦର ଦିଶୁଛ, ଆଜି କାହିଁକି ତମେ ଭାରି ସୁନ୍ଦର ଦିଶୁଛ, ଅଣେଇ ଅଣେଇ ମତେ ଅଣେଇ, ଅଣେଇ ଅଣେଇ ମତେ ଅଣେଇ, ମୁରୁକି ହସୁଛ। ଓ ଆଜି କାହିଁକି ତମେ।
ଏ ଶୁଣ, ତମେ ଗୋଟେ ଭଲ ସିଙ୍ଗର ହବ ବା।
କଣ କରିବି, ମୋ ଭାଗ୍ୟରେ ତ କିଛି ନାହିଁ, ସବୁ ହେଇ ଛିଣ୍ଡି ଯାଉଛି, ମୁଁ କଣ କରିବି?
ଆଚ୍ଛା।
କିନ୍ତୁ ଅର୍ପିତା, ବିଶ୍ୱାସ କର, ସେଦିନ ସେ ପ୍ରେମ ମନେ ପକେଇଲେ ବହୁତ ଶାନ୍ତି ଲାଗେ, ବହୁତ ଆନନ୍ଦ ମିଳେ।
କଣ? ହଁ? ଆଚ୍ଛା।
ଆମ ଦି ଜଣଙ୍କ ଦୁଷ୍ଟାମି, ନଖରାମି। ଏ ଅର୍ପିତା, ଆସ ନା, ଆଜି ଭଳି ରାତିରେ ସେ ପୁରୁଣା ଦିନର ପ୍ରେମକୁ ମନେ ପକେଇବା, ସେଇ ଗୀତରେ ହଜିଯିବା, ମଜିଯିବା, ଭିଜିଯିବା।
କଣ?
ମତେ ତମ ଠାରୁ ଚୋରେଇ ନେଇଛି ତୋ ମିଠା ତୋ ସାଥିରେ ବିତି ଯାଉ ତୋ
ମୁଣ୍ଡ ବୁଲେଇ ଦଉଛି?
ହଁ।
ଓହୋ, ସେ କଥା କଣ କହିଲ? ତମେ ଜୀବନ ସାରା ବହୁତ ପାପ କରିଛ ତ, ତେଣୁ ଗୋଟେ ପୁଣ୍ୟ ଆତ୍ମା ସାଙ୍ଗରେ ତମ ଆତ୍ମା ମିଶିଲା ବେଳକୁ ସେମିତି ଟିକେ ମୁଣ୍ଡ କଣ ହେଇଯାଉଥିବ। ଆଉ ଏମିତି ତମେ ଜମା ବ୍ୟସ୍ତ ହୁଅନି। ମୋ ପୁଣ୍ୟ ବଳ ବହୁତ। ମୋ ପୁଣ୍ୟ ବଳରେ ମୁଁ ତମକୁ ପୁରାପୁରି ମୁକ୍ତି କରିଦେବି।
ଆଉ କଣ ନା, ମାସ ବାର ମୁଁ ଦିନ ସାରା ଉପାସ କରି ବୋଲି ମୁଣ୍ଡ ବୁଲଉଛି, କହିଲେ ପୁଣ୍ୟାତ୍ମା।
ହଁ ମ। ଆଚ୍ଛା ସ୍ୱଦେଶ, ମୋର ତମକୁ ଗୋଟେ କଥା ପଚାରିବାର ଥିଲା। ସେଦିନ ଯୋଉ ସୀମାଙ୍କର ମର୍ଡର ହେଇଥିଲା, ସେ ମର୍ଡର ସ୍ପଟ ଉପରେ ଗୋଟେ ଜିନିଷ ପାଇଥିଲି।
ହଁ।
ହଁ, ଦେଖିଲ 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 ସ୍ୱଦେଶ, ଏଇଟା ତମର ନା? ସ୍ୱଦେଶ, ଆଉ ସେଠି କଣ ଖୋଜୁଛ? ସେ ଜିନିଷଟା ବା ଏଠି ଅଛି ମୋ ହାତରେ। କୁହ ସ୍ୱଦେଶ, ଏଇଟା ସେଦିନ ସେ ସୀମାଙ୍କ ମର୍ଡର ସ୍ପଟ ଉପରକୁ ଗଲା କେମିତି? ସତ କୁହ।
କହୁଛି, ମତେ ଟିକେ ପାଣି ଦବ, ଛାତି କଣ ହେଇଯାଉଛି।
ମୁଁ ତମକୁ ଯେତିକି ପଚାରୁଛି ସେତିକି କୁହ।
କହୁଛି, ମାନୁଛି, ସେ ମୋର। ମୁଁ ସୀମାକୁ ପାଇବା ପାଇଁ ପାଗଳ ହେଇଯାଇଥିଲି, ପାଗଳ ହେଇ ବୁଲୁଥିଲି। ତାକୁ ପାଇଁ ଚେଷ୍ଟା କରି ବିଫଳ ହେଲି। ମୁଁ ଜାଣି ଶୁଣି।
ଆକ୍ସିଡେଣ୍ଟ କରେଇଦେଲି। ଆଉ ଆକ୍ସିଡେଣ୍ଟ ପରେ ତା ସେନ୍ସ ବି ଯାଇନଥିଲା, ନହେଲେ ହଉଗଲା। ମୁଁ ଚଣ୍ଡାଳ ତା ମୁଣ୍ଡକୁ ଧରି ଷ୍ଟିୟରିଂରେ ଛେଚିଦେଲି। ଆଉ ତାପରେ ସେ ବେହୋସ ଶରୀରଟାକୁ ମୁଁ ଉପଭୋଗ କଲି। ସୀମା ସହିତ ପାପର ସମ୍ପର୍କ ରଖିଲି। ଆଉ ତାପରେ ଯେତେବେଳେ ଜାଣିବାକୁ ପାଇଲି ସୀମା ମା ହବାକୁ ଯାଉଛି, ମୁଁ ସୀମା ସହ ସେ ଛୁଆକୁ ବି ମାରିଦେଲି। ମତେ ସେ ମାରିଦିଅ।
ସ୍ୱଦେଶ, ତୁମେ
ସବୁ ସତ କଥା କହୁଛି। ଖାଲି ସୀମା ନୁହଁ, ଆହୁରି 10-12ଟା ଝିଅକୁ ଏମିତି ମାରିଦେଇଛି।
ବାପା, ତମ ଭଳି ଗୋଟେ ଚରିତ୍ରହୀନକୁ ମୁଁ ମୋ ମନ ପ୍ରାଣ ଦେଇ ଭଲ ପାଉଥିଲି, ଏ କଥା ଭାବିଲା ମୋ ନିଜ ଉପରେ ବି ନିଜର ଘୃଣା ଆସୁଛି। ସ୍ୱଦେଶ,
ଅବିକା ମୋ ଛାତି ଭିତରେ କଣ ହେଇଯାଉଛି?
କଣ?
ମୁଁ ଆଉ ବଞ୍ଚିବିନି ବୋଧେ। ଅବିକା, କଣ ଏସବୁ ହଉଛି?
ତମେ ଯୋଉ କର୍ମ କରିଛ ତାକୁ କିଏ କ୍ଷମା କରିବ କହିଲ? ଆରେ, ତମକୁ କ୍ଷମା କରିଦେଲେ ସୀମା କଣ ଫେରି ଆସିବେ? ଆଉ ତମକୁ କ୍ଷମା କରିଦେଲେ ଯୋଉ ଯୋଉ ଝିଅଙ୍କ ଜୀବନକୁ ତମେ ନଷ୍ଟ କରିଦେଇଛ, ସେମାନେ କଣ ତାଙ୍କ ଚରିତ୍ର ଆଉ ଫେରି ପାଇପାରିବେ? ତେଣୁକରି ଏ ସମାଜ ପାପମୁକ୍ତ ହବା ନିହାତି ଦରକାର ଥିଲା। ସେଇଥିପାଇଁ ତମେ ପିଇଥିବା କ୍ଷୀରରେ ମୁଁ ଏମିତି ଗୋଟେ ମେଡିସିନ ମିଶେଇ ଦେଇଛି, ଯାହା ଫଳରେ ଆଉ ଯାହାର ପ୍ରଭାବରେ ତମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଧୀରେ ଧୀରେ ସବୁ ନିଷ୍କ୍ରିୟ ହେଇଯିବ, ଆଉ ଶେଷରେ ତମେ ଖାଲି ଚିତ୍କାର କରି କରି ମରିବ। ସ୍ୱଦେଶ, କେବଳ ମରିବ।
କଣ ପାଟି ଶୁଭୁଥିଲା? କଣ ହେଇଛି? ଆରେ, ଆରେ, କଣ ହେଇଛି? ହେ ମା! ଆରେ, କଣ ହେଇଛି?
ମୁଁ ତାକୁ କ୍ଷୀରରେ ମେଡିସିନ ଦେଇ ମାରି ଦେଇଛି ବାବା, ମାରି ଦେଇଛି। ମୁଁ ଆପଣଙ୍କ ପୁଅକୁ ମାରି ଦେଇଛି।
ଏ କଣ କରିବ?
କଣ ଆଉ କରିଥାନ୍ତି ବାପା? ଆପଣଙ୍କ ପୁଅ ମରିବାଟା ନିହାତି ଦରକାର ଥିଲା। ଆପଣ ଜାଣିନାହାନ୍ତି ବାପା, ଆପଣ ଜାଣିନାହାନ୍ତି ଆପଣଙ୍କ ପୁଅ କେତେ ଝିଅଙ୍କ ଜୀବନକୁ ସବୁ ନଷ୍ଟ କରିଦେଇଛନ୍ତି।